ବଲାଙ୍ଗୀର ଏସ୍ପିଙ୍କ ପ୍ରେସମିଟ୍। ଗଞ୍ଜେଇ ଭର୍ତ୍ତି ପିକଅପ୍ ଗାଡ଼ି ଜବତ, ତିନି ଜଣ ଗିରଫ। ଗତ ଶନିବାର ଭୋର ସକାଳୁ ସକାଳୁ ଲାଠୋର ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ଲାଠୋର ପୋଲିସର ମିଳିତ ଉଦ୍ୟମରେ ଏକ ଗଞ୍ଜେଇ ଭର୍ତ୍ତି ପିକଅପ୍ ଗାଡ଼ି ନମ୍ବର OD 03 S 4892 କନ୍ଧମାଳରୁ କୋମନା ଅଭିମୁଖେ ଯାଉଥିବା ସମୟରେ ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଲାଠୋର ପୋଲିସ ଗାଡ଼ିଟିକୁ କାବୁ କରିବାରେ ସଫଳ ହୋଇଥିବା ବେଳେ ତା ସହିତ ଦୁଇଟି ମୋଟରସାଇକେଲ ଧରିବା ସହିତ ତିନି ଜଣଙ୍କୁ ଗିରଫ କରାଯାଇଛି। ଗତ ରବିବାର ଅପରାହ୍ନ 2ଟା ସମୟରେ ଖପ୍ରାଖୋଲ ତହସିଲଦାରଙ୍କ ଉପସ୍ଥିତିରେ ଝଲିଆଲିଟି କେନ୍ଦୁପତ୍ର ଫଡ଼ି ସମ୍ମୁଖରେ ପିକଅପ୍ ଗାଡ଼ିରୁ ଗଞ୍ଜେଇକୁ ଓହ୍ଲାଇ ଓଜନ କରାଗଲା। ଉକ୍ତ ଗାଡ଼ିରେ ଥିବା 13 କୁଇଣ୍ଟାଲ 19 କେଜି 100 ଗ୍ରାମ ଗଞ୍ଜେଇ ଜବତ କରିଥିବା ଜଣାପଡ଼ିଛି, ଯାହାର ଆନୁମାନିକ ମୂଲ୍ୟ 1 କୋଟି 4 ଲକ୍ଷ ଟଙ୍କା ବୋଲି ଆରକ୍ଷୀ ଅଧୀକ୍ଷକ ଋଷିକେଶ ଖିଲାରୀ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି।
ନାକା ଚାଲିଥିଲା ବେଳେ ଗୋଟେ ଖବର ପାଇକି ଆମ ଓଆଇସି ଯେଉଁ ଲାଠୋର PS ଅଛନ୍ତି ରାକେଶ ବେହେରା ଆଉ ତାଙ୍କର ଟିମ୍ ଯାଇକି ଗୋଟେ ଗାଡ଼ି ଅଟକାଇଥିଲେ। ତାପରେ ସର୍ଚ୍ଚ ପରେ ଜଣାପଡ଼ିଲା କି ତା ଭିତରେ ଆମର କଣ୍ଟ୍ରାବାଣ୍ଡ ଗାଞ୍ଜା ଭରିକି ଅଛି। ସେ ଗାଡ଼ି ସାଙ୍ଗରେ କିଛି ପାଇଲଟିଂ ବି ଲୋକ କରୁଥିଲେ, ତାଙ୍କେ ବି ଧରା ହେଇଛି। ପରେ ଇନକ୍ୱାରି କରା ପରେ ଜଣାପଡ଼ିଲା କି ଏଟା କନ୍ଧମାଳ ଏରିଆରୁ ଆଣିକି ସେମାନେ ନୂଆପଡ଼ାରୁ ରାୟପୁର ପଟେ ନେଇକି ସେଠି ଡିସ୍ପୋଜ କରିଥାନ୍ତେ। ଟୋଟାଲ 1309 କେଜି ଗଞ୍ଜେଇ ମିଳିଛି, 13 କୁଇଣ୍ଟାଲ 9 କେଜି। ତାର ରାୟପୁରର ମୂଲ୍ୟ ହେଉଛି ଆରାଉଣ୍ଡ 1 crore 4 lakh rupees। ତା ସହିତ ତିନିଟା ଲୋକ ବି ଧରା ହେଇଛନ୍ତି। ଦୁଇଟା ନୂଆପଡ଼ା କୋମନା ଏରିଆରେ ଅଛନ୍ତି, ଗୋଟେ ଆମର ଚାଉଲବାନ୍ଧି ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଅଛି। ତତ୍ସହିତ ଚାରିଟା ମୋବାଇଲ ଫୋନ୍ ମିଳିଛନ୍ତି, ଦୁଇଟା ଟୁ ହ୍ୱିଲର ଧରା ହେଇଛନ୍ତି, 12,000 रुपये କ୍ୟାସ୍ ବି ସିଜ୍ ହେଇଛି। କିଛି ଅଲଗା କ୍ଲୁଜ୍ ବି ଆମେ ତା ଭିତରେ ପାଇଛୁ, ଯେଉଁଟାରେ କି ତାର ସପ୍ଲାୟର ଆଉ ତାର ଫାଇନାନ୍ସର, ତାଙ୍କ ବିଷୟରେ ବି, ତାଙ୍କୁ ବି ବହୁତ ଶୀଘ୍ର ଆପ୍ରିହେଣ୍ଡ କରାଯିବ। ୟା ଭିତରେ ଆମର SDPO Patnagarh, OIC Lathore, OIC Khaprakhol ସହିତ ତାଙ୍କର ଟିମ୍ ବହୁତ ଭଲ କାମ କରିଛନ୍ତି। ଏଇଟା ଆମର ଯେଉଁ ଆଣ୍ଟି ନାର୍କୋଟିକ୍ ଡ୍ରାଇଭ୍ ଚାଲିଛି ଜିଲ୍ଲା ୱାଇଡ୍, ପ୍ଲସ୍ ରାତିର ଯେଉଁ ଷ୍ଟ୍ରିକ୍ଟ ନାକା ଆଉ ପାଟ୍ରୋଲିଂର ଆରମ୍ଭ କରାହେଇଛି, ତାର ଗୋଟେ ପରିଣାମ ସ୍ୱରୂପ ଭଲ ସକ୍ସେସ୍ ମିଳିଛି। ଆମେ ଏଟାକୁ କଣ୍ଟିନ୍ୟୁ ରଖିବୁ।
ମୁଖ୍ୟ ଅଭିଯୁକ୍ତ ଧରା ପଡ଼ିଛି ନା?
ମୁଖ୍ୟ ଅଭିଯୁକ୍ତ ଯେଉଁ ପ୍ରକ୍ୟୁରର ଆଉ ରିସିଭର ଥିଲା, ତାକୁ ଧରା ହେଇଛି। ଗୋଟେ ଯେଉଁ ଡ୍ରାଇଭର ଥିଲା ତା ସାଙ୍ଗରେ ବସିବା, ସେଇଟା ବିଷୟରେ ବି ଆମ ପାଖରେ କ୍ଲୁ ଅଛି, ତାକୁ ବି ଖୁବ୍ ଶୀଘ୍ର ଧରାଯିବ।
ଆନୁମାନିକ ମୂଲ୍ୟ କେତେ ହେଉଛି?
ଅନୁମାନ ମୂଲ୍ୟ ଯେମିତିକି ରାୟପୁରର ଇଏ ଅଛି, 1 କରୋଡ଼ରୁ ଉର୍ଦ୍ଧ୍ୱ ହେବ, ଆରାଉଣ୍ଡ 1 କରୋଡ଼ 4 ଲକ୍ଷ ପାଖାପାଖି ହେବ।
ସାର୍, ପୋଲିସ ଭଲ କାମ କଲେ ଯେମିତି ଓଡ଼ିଶା ସରକାର ପ୍ରାଇଜ୍ ଦିଅନ୍ତି, ଆପଣ ନିଜେ କହୁଛନ୍ତି ଭଲ କାମ କରୁଛନ୍ତି SDPO police ବୋଲି, ୟା ପାଇଁ କ'ଣ ଗୋଟେ ରହିବ କି?
ଆମର ଯେଉଁ NDPS cases ରହୁଛନ୍ତି, ତା ବିଷୟରେ ଆପଣ ଜାଣିଥିବେ। STF ପଟୁ ଆମେ ପ୍ରପୋଜାଲ ପଠାଇଲେ, ଯେଉଁ ଅଫିସର ଭଲ କାମ କରୁଛନ୍ତି ତାଙ୍କୁ ବି ରିୱାର୍ଡ଼ ଦିଆଯିବ। ଆଉ ମୋ ଲେଭେଲରେ ବି ଆମର SP ଅଫିସରକୁ ବି ତାଙ୍କୁ ରିୱାର୍ଡ଼ କରାଯିବ।
କନ୍ଧମାଳ ପଟେ ଯୋଉ ଆସୁଛି, ତା ରୁଟ୍ କେନ୍ତା ସାର୍? କେନ୍ ରୁଟ୍?
ରୁଟ୍ ଅଲଗା ଅଲଗା ଅଛନ୍ତି ଆମର, ଯେହେତୁ କନ୍ଧମାଳରୁ ବର୍ଡରିଂ ଜିଲ୍ଲା ବହୁତ, ଆମର ବି ବର୍ଡରିଂ ଜିଲ୍ଲା ଅଛନ୍ତି। ଆପଣ ଦେଖିଥିବେ, କିଛି ଦିନ ଆଗରୁ ଆମେ ଯେଉଁ ଟିଟଲାଗଡ଼ ପଟେ ଯାଉଥିଲା, ତାକୁ ବି ଧରା ହେଇଥିଲା, ଟିଟଲାଗଡ଼ କଣ୍ଟାବାଞ୍ଜି। ଯେହେତୁ ଗାଁ ଗହଳିର ରାସ୍ତା ଭଲ ହେଇଯାଇଛି ସବୁଆଡ଼େ, ତାଙ୍କ ପାଇଁ ବି ସୁବିଧା ହେଉଛି। ବହୁତ ସାରା ରାସ୍ତା ଅଛନ୍ତି, ବଟ୍ ଆମେ ୱାଚ୍ ରଖିଛୁ ତା ଉପରେ।
Thank you sir.
ଚଲୋ।